ଫୁଲବାଣୀ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଗତକାଲି ତୁଷାରପାତ ପରେ ଆଜି ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି।
ଧରି ହଉନି ଥଣ୍ଡା।
ଟିକେ ଟିକେ, ଗୋଟେ ମିନିଟ୍।
କିରଣ।
ଏହାକୁ ଦେଖିବାକୁ ଜନସାଧାରଣଙ୍କର ଭିଡ଼ ଲାଗିଛି। ଗତ 4 ଦିନ ହେଲା ଫୁଲବାଣୀର ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିଲା। ଅତ୍ୟଧିକ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ମୋ ନାଁ ହେଉଛି ସ୍ନେହାଞ୍ଜଳି ପ୍ରଧାନ। ଆଉ ଏବେ ଯେଉଁ ଥଣ୍ଡା ହେଉଛି, ବହୁତ ଖୁସି ଲାଗୁଛି କି ଏମିତି ଥଣ୍ଡା ହେଉଛି। ଆଉ ମାନେ ସବୁ କାମ କଲାବେଳକୁ ହାତ ଗୋଡ଼ ଏତେ ଥଣ୍ଡାରେ ପୁରା କୋଲାପ୍ସ ହେଇଯାଉଛି। ତାପରେ ଆମେ ଆଗରୁ ଦାରିଙ୍ଗବାଡ଼ି ଯାଉଥିଲୁ ଶୀତ ଦେଖିବା ପାଇଁ, କିନ୍ତୁ ଆମକୁ ଏଇଠି ଘର ଘରୁ ମାନେ ଦେଖିବାକୁ ମିଳୁଛି ଶୀତ। ବହୁତ ଖୁସି ଲାଗୁଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଆଉ ଏମିତି ଶୀତ ପଡ଼ିବ ବୋଲେ ମଣିଷ ଆଉ ବଞ୍ଚି ପାରିବନି। ଏତେ ଶୀତ, ବହୁତ ରେଟ୍ରେ ସେ ଶୀତ ପୁରା ବଢ଼ି ବଢ଼ି ଚାଲିଛି। ତାପରେ ସନ୍ଧ୍ୟା ସମୟରେ ବି ବାହାରକୁ ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ୱିଦାଉଟ୍ ସ୍ୱେଟର୍, ୱିଦାଉଟ୍ ମଫଲର୍ ମାନେ ବାହାରକୁ ଯିବାଟା ପସିବଲ୍ ନୁହଁ। କିଛି ଭେଜିଟେବଲ୍ସ ଆଣିବାକୁ ପଡ଼ିବ କି କିଛି ଖାଇବା ଜିନିଷ ଆଣିବାକୁ ଯିବ ମାନେ ବି ମାନେ ବହୁତ କଷ୍ଟ। ଗାଡ଼ିରେ ଗଲାବେଳକୁ ସେ ଥଣ୍ଡା ପବନ ପୁରା ମାନେ ଏଇ ଟାଇମ୍ରେ ଦେହ ପୁରା କୋଲାପ୍ସ କରିଦେଉଛି। ନାଇଁ, ବହୁତ ଥର ପଡ଼ିଛି, କିନ୍ତୁ ଏତେ ବି ମାନେ ସେଇଟା ଏତେ ପଡ଼େନି, କିନ୍ତୁ ଏଥର ଟିକେ ବହୁତ ବେଶୀ ପଡ଼ିଛି, ଯେଉଁଟା ବହୁତ ବହୁତ ଖୁସି ଲାଗୁଛି। ବରଫ ପଡ଼ିଛି କାର୍ ଉପରେ, ଗାଡ଼ି ଉପରେ ସବୁ ବରଫ ପଡ଼ିଛି, ପୁରା ସ୍ନୋ ହେଇଯାଇଛି ଚାରିଆଡ଼େ। ନାଇଁ, ଆଗରୁ ଦେଖେ, କିନ୍ତୁ ଦାରିଙ୍ଗବାଡ଼ିରେ, କାଶ୍ମୀରରେ ଯେମିତି ପଡ଼େ ସେମିତିର ଫିଲିଙ୍ଗଟା ଆସିନଥିଲା, କିନ୍ତୁ ଏବେ ଯେଉଁ ପଡ଼ୁଛି ସେଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସରୋଜ କୁମାର ସାହୁ, ଫୁଲବାଣୀ ବାସିନ୍ଦା। ମୁଁ ଯେତେବେଳେ ସକାଳୁ ଉଠିଲି, ଦେଖିଲି ଯେ ଗାଡ଼ି ଉପରେ ବରଫ ପଡ଼ିଛି, ବହୁତ ଖୁସି ଲାଗିଲା। ମାନେ ଏ ବର୍ଷର ଫାଷ୍ଟ ବରଫ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଆମେ ଶୁଣିଥିଲୁ ଦାରିଙ୍ଗବାଡ଼ିରେ ବହୁତ ବରଫ ପଡ଼େ, କିନ୍ତୁ କେବେ ଅନୁଭବ କରିନଥିଲୁ। କିନ୍ତୁ ଆମେ ଫୁଲବାଣୀରେ ବର୍ତ୍ତମାନ ଅନୁଭବ କରୁଛୁ ଦାରିଙ୍ଗବାଡ଼ିରେ କି ପ୍ରକାର ବରଫ ପଡ଼ୁଥିବ। ଆଉ ଏଇଟା ଆମେ ଯେଉଁ କହୁଛନ୍ତି ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ି, କିନ୍ତୁ ଏବେ ଫୁଲବାଣୀ ବି ହେଇଗଲାଣି ସେକେଣ୍ଡ କାଶ୍ମୀର। ଆଉ ସମସ୍ତ ମାନେ ବାହାରକୁ ବାହାରିକି କାମ କରିବା ବଡ଼ କଷ୍ଟ ହେଇଗଲାଣି। ଯେଉଁ ଥଣ୍ଡା ହେଉଛି, ଘରୁ ମାନେ 8ଟା 9ଟା ନ ପର୍ଯ୍ୟନ୍ତ ଆମର କୁହୁଡ଼ି ଯାଉନି। ବହୁତ ଥଣ୍ଡା ବି ହେଉଛି, ବାହାରେ କାମ କରିବା ମୁସ୍କିଲ ହେଇଗଲାଣି। ଘରେ ବି ଶୋଇବା ବି ବହୁତ ମୁସ୍କିଲ ହେଉଛି। ଦୁଇ ତିନିଟା କମ୍ବଳ ନ ଘୋଡ଼େଇଲେ ଶୋଇ ହେଉନି। ଏତେ ଥଣ୍ଡା ହେଉଛି, ଯେଉଁଟାକି କାମ କରିବା ମୁସ୍କିଲ ହେଇଗଲାଣି। ନାଇଁ, ଆଗରୁ ତ ପଡ଼ିଥିଲା, କିନ୍ତୁ ଏତେ ପଡ଼ୁନଥିଲା। ଏଥର ପ୍ରଥମ ଥର ଏଇଟା ବହୁତ ପଡ଼ିଛି, ଯେଉଁ ଆଜି ଫାଷ୍ଟ ଆମେ ଦେଖିବାକୁ ପାଉଛୁ।
ଫୁଲବାଣୀ କନ୍ଧମାଳରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।